କ'ଣ ଆପଣ କେବେ ଦୁଇଟି ସମୁଦ୍ରର ମିଳନକୁ ଦେଖିଛନ୍ତି? ତେବେ ଭାବନ୍ତୁ, ଏଇ ଦୃଶ୍ୟ କେତେ ଚମତ୍କାର ହୋଇଥିବ। ଆଲାସ୍କାରେ ଏମିତି ଏକ ସ୍ଥାନ ଅଛି, ଯେଉଁଠି ଦୁଇଟି ସମୁଦ୍ର ମିଶିଥିବାର ଦେଖାଯାଏ। ହେଲେ ଏଠାରେ ଦୁଇଟି ସମୁଦ୍ର ମିଶିକି ମଧ୍ୟ ମିଶିପାରନ୍ତି ନାହିଁ, ଯେଉଁଥିପାଇଁ ଏଠାରେ ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଥାଏ। ଏଠାରେ ସବୁଠୁ ଆଶ୍ଚର୍ଯ୍ୟକର କଥା ଏହା ଅଟେ କି ଏଠାରେ ଦୁଇଟି ସମୁଦ୍ର ମିଶିଲା ପରେ ମଧ୍ୟ ସେମାନଙ୍କ ପାଣିରେ ଫରକ ଦେଖାଯାଇଥାଏ। ଏହି ମନୋରମ ଦୃଶ୍ୟକୁ ଦେଖିବାକୁ ସାରା ଦୁନିଆର ଲୋକ ଏଠାକୁ ଆସିଥାନ୍ତି। ଏ ଦୃଶ୍ୟ ଯେ କେହି ବି ଦେଖନ୍ତି, ସେମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। କିଛି ଲୋକ ଏହାକୁ ଚମତ୍କାର ବୋଲି ମାନିଥାନ୍ତି। ଭାରତ ମହାସାଗର ଏବଂ ପ୍ରଶାନ୍ତ ମହାସାଗରର ମିଳନ ସ୍ଥଳ ଦୁନିଆରେ ସବୁଠୁ ନିଆରା ଅଟେ। ଏଠାରେ ଯାତାୟାତ କରୁଥିବା ଜାହାଜରୁ ଏହାର ଦୃଶ୍ୟ ଅତି ଚମତ୍କାର ଦେଖାଯାଏ। ତେବେ ଗୋଟିଏ ସମୁଦ୍ରର ପାଣି ଗ୍ଲେସିୟରରୁ ଆସିଥାଏ, ଯାହାର ତାପମାତ୍ରା ବହୁତ ଥଣ୍ଡା ଅଟେ ଏବଂ ଅନ୍ୟ ସମୁଦ୍ରର ପାଣିର ତାପମାତ୍ରା ଗରମ ରହିଥାଏ, ଯାହାଦ୍ୱାରା ଏ ଦୁଇଟି ସମୁଦ୍ର ଯେବେ ଏକାଠି ହୁଅନ୍ତି, ତେବେ ସେଠାରେ ଫେଣର ଏକ ବର୍ଡ଼ର ପରି ଦେଖାଯାଏ। ତେବେ ଏହାର କିଛି ଫଟୋ ବିଗତ କିଛି ଦିନ ମଧ୍ୟରେ ଇଣ୍ଟରନେଟରେ ବହୁତ ଭାଇରାଲ ହେବାରେ ଲାଗିଛି। ପ୍ରଶାନ୍ତ ମହାସାଗରର ପାଣି ଗ୍ଲେସିୟରରୁ ଆସୁଥିବାରୁ ଏହାର ରଙ୍ଗ ହାଲକା ନୀଳ ଦେଖାଯାଇଥାଏ ଏବଂ ଏଥିରେ ଲବଣର ମାତ୍ରା ବହୁତ କମ୍ ହୋଇଥାଏ ଏବଂ ଭାରତ ମହାସାଗରର ପାଣିରେ ଲବଣର ମାତ୍ରା ଅଧିକ ହୋଇଥାଏ। ତେଣୁ ଏ ଦୁଇଟି ମହାସାଗରର ପାଣିରେ ଘନତ୍ୱର ପାର୍ଥକ୍ୟ ଥିବାରୁ ଏ ଦୁଇଟି ମହାସାଗର ମିଶିକି ମଧ୍ୟ ମିଶିପାରନ୍ତି ନାହିଁ। ସୂର୍ଯ୍ୟ କିରଣରେ ଏ ଦୁଇଟି ମହାସାଗରର ପାଣି ଦୁଇଟି ଅଲଗା ଅଲଗା ରଙ୍ଗର ଦେଖାଯାଏ। ତେବେ ବୈଜ୍ଞାନିକମାନଙ୍କ କହିବା ଅନୁସାରେ ଏ ଦୁଇଟି ମହାସାଗରର ପାଣି ସମୁଦ୍ରର ଗଭୀରତାରେ ମିଶି ଯାଇଛନ୍ତି, ମାତ୍ର ଘନତ୍ୱ ଅଲଗା କାରଣରୁ ଏହା ଉପରକୁ ଅଲଗା ଅଲଗା ରଙ୍ଗର ଦେଖାଯାଆନ୍ତି। ଆଜି ପାଇଁ ବାସ୍ ଏତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି ଏବଂ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।